ହ୍ୟାଲୋ ଓଡ଼ିଶା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ଓଡ଼ିଶାକୁ ସ୍ୱାଗତ। ମୁଁ ହେଉଛି କାହାଣୀ। ମୋତେ ଦେଖିବା ପାଇଁ ହେଲେ ଆପଣ ଚୁପଚାପ ବସି ଆଖି ବନ୍ଦ କରିଦିଅନ୍ତୁ ଆଉ ମୋର ପ୍ରତିଟି କଥାକୁ ଭାବନାରେ ଦେଖନ୍ତୁ। ତେବେ ଆସନ୍ତୁ ଆଜିର ଗପକୁ ଶୁଣିବା। ଆଜି ରାତିରେ ଝିଅର ଜନ୍ମଦିନ ଥିଲା। ସେ ବୁଝିପାରୁନଥିଲା ଯେ ତା ଝିଅର ଜନ୍ମଦିନ କେମିତି ପାଳିବ। ଝିଅ ପାଇଁ ନୂଆ ଜାମା ଓ ଖେଳନା ତ କିଣି ଆଣିଲା, କିନ୍ତୁ ସେତିକିରେ ସନ୍ତୁଷ୍ଟ ହେଉନଥିଲା। ତା ସ୍ତ୍ରୀ ପୁରୀ ତରକାରୀ ଆଉ କ୍ଷୀରି କରିଥିଲା। ସେ ଝିଅକୁ ନିଜ ହାତରେ ବଡ଼ ଆଦରରେ ଖୁଆଇଦେଲା। କିନ୍ତୁ ଝିଅର ଜନ୍ମଦିନର ଖୁସି ରତନ ସମସ୍ତଙ୍କ ସହିତ ବାଣ୍ଟିବାକୁ ଚାହୁଁଥିଲା। ସେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲା ଯେ ଆଜି ତା ଝିଅର ଜନ୍ମଦିନ, କିନ୍ତୁ କେମିତି କହିବ ତାହା ସେ ବୁଝିପାରୁନଥିଲା। ଠିକ୍ ସେତିକି ବେଳେ ହଠାତ୍ ତା ମନକୁ ଗୋଟିଏ ବୁଦ୍ଧି ଝଟିଲା। ରତନ ରିକ୍ସା ନେଇ ବାହାରିଗଲା। ଯାତ୍ରୀମାନେ ରିକ୍ସାରେ ଚଢ଼ନ୍ତି। ଓହ୍ଲାଇ ପଇସା ଦେଲାବେଳେ ରତନ ହସିକି ହାତ ଯୋଡ଼ି କହେ, ଆଜି ମୁଁ ପଇସା ନେବି ନାହିଁ, ଆଜି ଫ୍ରି ଯାତ୍ରା, କାରଣ ଆଜି ମୋ ଝିଅର ଜନ୍ମଦିନ। ସମସ୍ତେ ଝିଅକୁ ଢେର ଆଶୀର୍ବାଦ ଦେଇ ଚାଲିଯାଆନ୍ତି। ସନ୍ଧ୍ୟା ହେବାକୁ ବସିଲାଣି। ଜଣେ ଶେଷ ଯାତ୍ରୀକୁ ରତନ ଘରେ ନେଇ ପହଞ୍ଚାଇଲା, ଯିଏକି ଜଣେ କଲେଜ ଯାଉଥିବା ଝିଅ ଥିଲା। ସେ ଭଡ଼ା ଦେଲାରୁ ରତନ କହିଲା, ଆଜି ମୁଁ ପଇସା ନେବି ନାହିଁ, ମୋ ଝିଅର ଜନ୍ମଦିନ। ଏହା କହି ଗୁଣୁ ଗୁଣୁ ଗୀତ ଗାଇ ରତନ ଆଗକୁ ବଢ଼ିବାକୁ ଗଲାବେଳେ ଝିଅଟି ତାକୁ ଅଟକାଇ କହିଲା, ଏ ରିକ୍ସାବାଲା ଭାଇ, ମିନିଟିଏ ରୁହନ୍ତୁ, ମୁଁ ହେଇଯାଇ ଆସୁଛି। ରତନ ରିକ୍ସାବାଲା ଠିଆ ହୋଇଗଲା। ଝିଅଟି ଗୋଟିଏ ଷ୍ଟେସନାରୀ ଦୋକାନକୁ ଗଲା। କିଛି ଖାତା, ବହି ଓ ପେନସିଲ୍ କିଣି ଆଣିଲା। ସେସବୁ ରତନ ହାତକୁ ଦେଇ କହିଲା, ଏଇ ଖାତା, ବହି, ପେନସିଲ୍ ନିଅନ୍ତୁ ଭାଇ, ଏ ସବୁ ଜିନିଷ ମୋ ତରଫରୁ ଉପହାର ସ୍ୱରୂପ ଆପଣଙ୍କ ଝିଅକୁ ଦେଇଦେବେ। ଆଜି ତାର ଜନ୍ମଦିନ ନା, ତାକୁ ଜନ୍ମଦିନର ଢେର ଶୁଭେଚ୍ଛା। ତାକୁ କହିବେ ପଢ଼ି ଲେଖି ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବ। ଝିଅ ପାଇଁ ଏହା ଶୁଣି ଉପହାର ପାଇ ରତନର ଖୁସି କହିଲେ ନ ସରେ। ସେ ମଧ୍ୟ ସେ ଝିଅଟିକୁ ନିଜର ଆଶୀର୍ବାଦ ପ୍ରଦାନ କରି କହିଲା, ଝିଅ, ତୁ ଖୁସିରେ ରହ, ତୁ ବି ଖୁବ୍ ପଢ଼ି ଲେଖି ନିଜର ନାଁ କର। ଏହା କହୁ କହୁ ରତନର ଆଖି ଦୁଇଟି ଲୁହରେ ଭିଜି ହୋଇଗଲା।